Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଟେନ୍ସ ଉପରେ ଆଲୋଚନା କରିବା, ସାଲ୍ ଏବଂ ୱିଲ୍ ଉପରେ। ଆଉ ଏହା ସାଲ୍ ଏବଂ ୱିଲ୍ ଉପରେ ଆମେ ଯାହା ବ୍ୟବହାର କରିଥାଉ ତାହାକୁ ଫ୍ୟୁଚର ଟାଇମ୍ ବୋଲି କହିଥାଉ। ତ ଫ୍ୟୁଚର ଟାଇମ୍ କେମିତି, ତାର କନସେପ୍ଟଟାକୁ ମୁଁ ସମ୍ପୂର୍ଣ୍ଣ A to Z ପର୍ଯ୍ୟନ୍ତ ଆପଣଙ୍କୁ କ୍ଲିୟର କରିଦେବି। ଆଉ ଆଜିଠାରୁ ଆପଣମାନେ ଏଇ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ କ'ଣ ଜାଣିବା ପାଇଁ କେବେ ବି ଚାହିଁବେ ନାହିଁ, ଯେହେତୁ ଆଜିର ଏହି କେଇ ମିନିଟ୍ ମଧ୍ୟରେ ଆପଣମାନେ ଫ୍ୟୁଚର ଟାଇମ୍ର ସବୁ କନସେପ୍ଟକୁ ଆପଣ ଜାଣିଯିବେ। ତ ଆପଣ ମଝି ମଝିରେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାଉଥିବି, ମୁଁ ଯାଇଥିବି, ସେ ଲେଖୁଥିବ, ସେ ଲେଖିଥିବ, ଆମ୍ଭେମାନେ ଆସୁଥିବୁ, ସେମାନେ ଖେଳିଥିବେ। ପୁଣି ଦର୍ଶକ ବନ୍ଧୁ, ଏଠି ଲକ୍ଷ୍ୟ କରନ୍ତୁ, ମୁଁ ଖାଇବି, ରାମ ଆସିବ, ଶିକ୍ଷକ ପଢ଼ାଇବେ, ଆମ୍ଭେ ଲେଖିବୁ, ବାଳିକାମାନେ ନାଚିବେ। ଏତିକିରେ ଆପଣଙ୍କର କନସେପ୍ଟ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବ। ତ ଦର୍ଶକ ବନ୍ଧୁ, ପ୍ରଥମରେ ମୁଁ ଆକୁ ବର୍ତ୍ତମାନ ଅନୁବାଦ କରି ଏଠି ଲେଖିବି, ଆଉ କାହିଁକି ଏହିଭଳି ହେଉଛି ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଆନ୍ତୁ। ତ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ଫ୍ୟୁଚର ଟାଇମରେ ସେଣ୍ଟେନ୍ସଟା ଅଛି ବୋଲି ଆପଣ ଜାଣିବେ କେମିତି? ଫ୍ୟୁଚର ଟାଇମଟା ସେଣ୍ଟେନ୍ସରେ ଅଛି ବୋଲି ଜାଣିବେ କେମିତି? ତ ଆପଣ ଫିଜିକାଲି ଯଦି ଆପଣ ଓଡ଼ିଆରେ ଲେଖାଯାଇଥିବା ଅକ୍ଷରକୁ ଦେଖିବେ, ତ ଶେଷରେ ଅଛି କ'ଣ? ବ, ବା, ବୁ, ବେ ଅଛି ଫିଜିକାଲି। କିନ୍ତୁ ଯୋଉଟାକି ଆମେ ମାଇଣ୍ଡଲି ମନେ କରିବା, ଯୋଉଟାକି ଆମେ ଟାଇମକୁ ନେବା ଯେ ଯୋଉଟା ଅଲରେଡ଼ି ଘଟି ଯାଇଥିବ ତାହା ହେଉଛି ପାଷ୍ଟ ଟାଇମ୍ ବୋଲି କହିଥାଉ। ଯୋଉଟା ବର୍ତ୍ତମାନ ଘଟୁଛି କଣ୍ଟିନ୍ୟୁ, ସେଇଟାକୁ ଆମେ କ'ଣ ପ୍ରେଜେଣ୍ଟ ଟାଇମ୍ ବୋଲି କହିଥାଉ। ଆଉ ଯୋଉଟା ଭବିଷ୍ୟତରେ ଘଟିବ, ଘଟିବାକୁ ଯାଉଛି ବା ଘଟିବ ଯୋଉଟା, ସେଇଟା ହେଉଛି କ'ଣ ଫ୍ୟୁଚର ଟାଇମ୍। ତ ଦର୍ଶକ ବନ୍ଧୁ, ଫ୍ୟୁଚର ଟାଇମଟା ଅଛି କେମିତି? ଯୋଉଟା ବ, ବା, ବୁ, ଏଇଟା ଲକ୍ଷ୍ୟ କରନ୍ତୁ, ମୁଁ ଖାଇବି, ବି ଅଛି, ରାମ ଆସିବ, ବ ଅଛି, ଶିକ୍ଷକ ପଢ଼ାଇବେ, ବେ ଅଛି, ଆମ୍ଭେ ଲେଖିବୁ, ବୁ ଅଛି, ବାଳିକା ମାନେ ନାଚିବେ, ବେ ଅଛି। ବ, ବା, ବୁ, ବେ ବାକ୍ୟ ଶେଷରେ ଥିଲେ ଆପଣମାନେ ଫ୍ୟୁଚର ଟାଇମ୍ ବାକ୍ୟଟି ଫ୍ୟୁଚର ଟାଇମରେ ଅଛି ବୋଲି ଜାଣିପାରିବେ। ତ ଚାଲନ୍ତୁ, ମୁଁ ଖାଇବି, ମୁଁ ତ ଆଇ ନିଶ୍ଚିତ ହବ, ଆଇ, ତାହେଲେ ସାଲ୍, I shall eat. ତ ଦର୍ଶକ ବନ୍ଧୁ, ଗୋଟିଏ ବିଷୟ ଧ୍ୟାନ ଦିଅନ୍ତୁ, ଆପଣ ଭର୍ବ ଗୁଡ଼ିକର ଫର୍ମ ଜାଣିଥିବେ। ବର୍ତ୍ତମାନ ସ୍କ୍ରିନରେ ଦେଖନ୍ତୁ ଭର୍ବ ଗୁଡ଼ିକର form, first form, second form, third form. ସେଥିମଧ୍ୟରୁ ଫାର୍ଷ୍ଟ ଫର୍ମରେ ଯାହା ଅଛି ଭର୍ବ ଗୁଡ଼ିକ, ଆଉ ଯେମିତି ଖାଇବା କଥା କୁହାହେଲା, ମୁଁ ଖାଇବି, ସେତେବେଳେ ଫାର୍ଷ୍ଟ ଫର୍ମରେ ଯାହା ଥିବ ତାକୁ ଆପଣ ଏଇଠି ଥୋଇବେ। ଆଉ ସେକେଣ୍ଡ ଫର୍ମରେ ଯଦି ଥୋଇଦେବେ ଭୁଲ ହେଇଯିବ। ସେକେଣ୍ଡ ଫର୍ମରେ ଇଟା କ'ଣ ହବ? ଏଟ୍ ହେବ, ତ ଭୁଲ ହବ। ତ ଫାର୍ଷ୍ଟ ଫର୍ମରେ ଯାହା ଅଛି I shall eat ହବ। ସେମିତି ରାମ ଆସିବ, Ram will come, Ram ଆସିବ, Ram will come. ଶିକ୍ଷକ ପଢ଼ାଇବେ, the teacher will teach, the teacher will teach, ଶିକ୍ଷକ ପଢ଼ାଇବେ। ସେମିତି ଆମ୍ଭେ ଲେଖିବୁ, ଆମ୍ଭେକୁ we shall ଲେଖିବୁ, ଲେଖିବାକୁ କ'ଣ କହିବେ? ରାଇଟ୍। ଆମ୍ଭେ ଲେଖିବୁ, we shall write. ପୁଣି ବାଳିକା ମାନେ ନାଚିବେ, the girls will dance, the girls will dance. ତ ଆପଣମାନେ ଏଇଠି ଦେଖୁଛନ୍ତି ଭର୍ବ ଇଟ୍, କମ୍, ଟିଚ୍, ପୁଣି ରାଇଟ୍, ଡ୍ୟାନ୍ସ, ଏ ହେଉଛି ସବୁ ଭର୍ବ। ଆମେ ଯୋଉ ତିନୋଟି ଫର୍ମ ଅଛି, first form, second form, third form, ସ୍କ୍ରିନରେ ଦେଖୁଛନ୍ତି, ସେଥିମଧ୍ୟରୁ ଫାର୍ଷ୍ଟ ଫର୍ମରେ ଯାହା ଅଛି ତାକୁ ଆମେ ଏଇଠି ବ୍ୟବହାର କରିବା, ଆଉ ସେକେଣ୍ଡ ଆଉ ଥର୍ଡ ଫର୍ମକୁ ବ୍ୟବହାର କରିବେ ନାହିଁ। କିନ୍ତୁ ଆଉ ଗୋଟିଏ ବିଷୟ ଆପଣ ଧ୍ୟାନ ଦିଅନ୍ତୁ, ଏଇଠି ମୁଁ ଖାଇବିରେ ଏଇଠି ସାଲ୍ ହେଲା, ଆଉ ପୁଣି ଆମ୍ଭେ ଲେଖିବୁରେ ମଧ୍ୟ ସାଲ୍ ହେଲା। କାରଣ କ'ଣ? ତ ଆପଣ ଗେସ୍ କରନ୍ତୁ, ମୁଁ ଆଉ ଆମ୍ଭେ ଏଇଟା କେବଳ ନିଜ କଥା, ମୁଁ ଏବଂ ଆମ୍ଭେ ନିଜର, ଆଉ ବାକି ତକ ସେ, ସେମାନେ, ଶିକ୍ଷକ, ବାଳିକାମାନେ, ଏଇ ଯାକ ଅନ୍ୟମାନଙ୍କର କଥା। ତ ସେଇଥିପାଇଁ ଏଇ କ୍ଷେତ୍ରରେ ୱିଲ୍କୁ ବ୍ୟବହାର କରିବେ। କିନ୍ତୁ ଗ୍ରାମାଟିକାଲ ଦୃଷ୍ଟିରୁ ଆମେ ବେଳେବେଳେ ଆଇ ପାଖରେ ୱିଲ୍ ବଦଳରେ ଆଇ ପାଖରେ ସାଲ୍ ପରିବର୍ତ୍ତେ ଆଇ ପାଖରେ ଆମେ ୱିଲ୍ ବି ବ୍ୟବହାର କରିପାରିବା। ସେମିତି ହି ସାଲ୍ ତ ବ୍ୟବହାର କରିପାରିବେ ନାହିଁ, କିନ୍ତୁ we ସାଲ୍ ପରିବର୍ତ୍ତେ we will ମଧ୍ୟ ବ୍ୟବହାର କରିପାରିବା। ତାହା ଗ୍ରାମାରର ଅନ୍ୟ ବିଷୟବସ୍ତୁ, ଯାହାକି ଆପଣ ନାଇନ୍ଥ ଏବଂ ଟେନ୍ଥରେ ଆପଣମାନେ ନିଶ୍ଚିତ ଟେନ୍ସ ଆଣ୍ଡ ଟାଇମ୍ ଉପରେ ନିଶ୍ଚିତ ପଢ଼ିଥିବେ, ସେଇଠି ଜାଣିପାରିବେ। ତ ଯଦି ଆପଣମାନେ ଆଉ ଅଧିକ ଯଦି ନାଇଁ ଆଉ ସାଲ୍ ୱିଲ୍ ଉପରେ ଗ୍ରାମାର ଉପରେ ଆହୁରି ଟିକେ ଆମେ ନଲେଜ ପାଇବାକୁ ଚାହୁଁଛୁ ବୋଲି ଚାହୁଁଛନ୍ତି ନିଶ୍ଚିତ, ତାହେଲେ କମେଣ୍ଟ ବକ୍ସରେ ଆପଣ ଲେଖିପାରନ୍ତି। ମୁଁ ନିଶ୍ଚିତ ପୁଣି ଆଉ ଗୋଟିଏ କ୍ଲାସ୍ ଭିଡ଼ିଓଟେ ବନେଇବି। ତ ସାଲ୍, I ସାଲ୍ କ୍ଷେତ୍ରରେ ଆମେ I will ବି ବ୍ୟବହାର କରିପାରିବା, ତାହା ଆବଶ୍ୟକ ଦୃଷ୍ଟିରୁ, ଆଉ ତାହା ଗ୍ରାମାଟିକାଲ ଅନ୍ୟ ବିଷୟ, ତାକୁ ମୁଁ ଅନ୍ୟ କ୍ଲାସରେ ବୁଝେଇବି। ସେମିତି ଏଇଠି ଆମ୍ଭେ ଲେଖିବୁ, we will ମଧ୍ୟ କରିପାରିବା। ତ ଆପଣମାନେ କ୍ଲିୟର ହେଇପାରିଥିବେ ଯେ ଏଇ କ୍ଷେତ୍ରରେ। କିନ୍ତୁ ଏପଟେ ଲକ୍ଷ୍ୟ କରନ୍ତୁ ଯେ ମୁଁ ଏଇଠି ମୁଁ ଖାଇବି ଜାଗାରେ ମୁଁ ଖାଉଥିବି ହେଇଛି। ଏଇଥିରେ ଫିଜିକାଲି ଅକ୍ଷରର ଫିଜିକାଲି ଦୃଷ୍ଟିରୁ ଆପଣ ଭାବନ୍ତୁ, କିନ୍ତୁ ମୁଁ ଖାଇଥିବି, ମୁଁ ଖାଉଥିବି, ଏଇଟାକୁ ଆପଣ ଯଦି ମୁଁ କହିବି ଯେ ଖାଇଥିବି, ଏଇଟା ଏମିତି ଗୋଟେ ଘଟଣା ହୋଇସାରିଥିଲା, ଥିବ, ଭବିଷ୍ୟତରେ ହୋଇସାରିଥିବ, ଆଉ ଭବିଷ୍ୟତରେ ମୁଁ କାମଟା କରୁଥିବି, ଏଇ କଥା ଯଦି ଆପଣଙ୍କୁ ମୁଁ କହିବି, ତ ଆପଣ ବୁଝିବାର ତ ନିଶ୍ଚିତ, ଯେହେତୁ ଆପଣଙ୍କ ବଡ଼ ମାଇଣ୍ଡ ହେଇଥିବାରୁ ବୁଝି ତ ଯିବେ, କିନ୍ତୁ ଛୋଟ ଛୋଟ ଛୁଆମାନେ ବୁଝିପାରିବେ ନାହିଁ। କିନ୍ତୁ ଏହି ମାଧ୍ୟମରେ ଯଦି ମୁଁ ଆପଣଙ୍କୁ ବୁଝେଇବି, ଆପଣ ନିଶ୍ଚିତ ବୁଝିଯିବେ। ମୋତେ କହିବାକୁ ପଡ଼ିବ ନାହିଁ ଯେ ମୁଁ ଖାଉଥିବି ବୋଲେ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, କାମଟା ଚାଲିଥିବ ଭବିଷ୍ୟତରେ ବୋଲି କହିବାକୁ ପଡ଼ିବ ନାହିଁ। ମୁଁ ଖାଇଥିବି ହେଲେ କାମଟା ଭବିଷ୍ୟତରେ ଖାଇଥିବ ନା ସରି ଯାଇଥିବ ଭବିଷ୍ୟତରେ, ସେଇଟା ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ଫିଜିକାଲି ଦୃଷ୍ଟିରୁ ଯଦି ଗୋଟେ ଛୋଟ ଛୁଆକୁ ଯଦି ଆପଣ ଦେଖେଇବେ, ଏଇଟା ସିଏ ପୁରା ଜାଣିଯିବ। ତ ଲକ୍ଷ୍ୟ କରନ୍ତୁ, ମୁଁ ଖାଉଥିବି, ଉ ଥିବି ଏଇଠି ଅଛି, ଏଇଠି ଦେଖନ୍ତୁ ଇ ଥିବି ଅଛି। ମୁଁ ତ ଆଗରୁ କହିଛି ବ ବା ବୁ ବେ ବାକ୍ୟ ଶେଷରେ ଥିଲେ ଫ୍ୟୁଚର ଟାଇମ୍ ହେବ ବୋଲି। ତ ଏଇଠି ଲକ୍ଷ୍ୟ କରନ୍ତୁ, ଉ ଥିବି, ଏଇଠି ଇ ଥିବି ଅଛି। ତ ଆରାମସେ ଆପଣ ଆକୁ ବ୍ୟବହାର କରିପାରିବେ। ମୁଁ ଖାଇଥିବି, ମୁଁ କୁ କ'ଣ ଲେଖିବା? ଆଇ, ପୁଣି ସାଲ୍, ପୁଣି ଖାଉଥିବି, ଉ ଯଦି ହେଇଛି I ସାଲ୍ ବି, ପୁଣି ଉ ଥିବି ହେଇଛି। ମୋର ପୂର୍ବ କ୍ଲାସ୍ ଟେନ୍ସ ଉପରେ ମୁଁ ଆପଣମାନଙ୍କୁ ଅନେକ ଟ୍ରିକ୍ ଦେଇଛି, ଆଉ ସେଇ ଟେନ୍ସର ଆଉ ଟ୍ରିକ୍ ଯଦି ଆପଣ ଦେଖିନାହାନ୍ତି, ତୁରନ୍ତ ବର୍ତ୍ତମାନ ହିଁ ଦେଖିପାରନ୍ତୁ। ତାର ଭିଡ଼ିଓ ଆଜି ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେଉଛି, ଦେଖିଦିଅନ୍ତୁ, ବହୁତ ଭଲ ହେବ। ତ ଉ ଥିବି ଆଉ ଇ ଥିବି, ଉ ଅଛି, ଇ ଅଛି, ଉ ଥିଲି, ଇ ଥିଲି, ତାହା ଉପରେ ନେଇକି ମୁଁ ବହୁତ ଭଲ ଭିଡ଼ିଓ ବନେଇଛି। ଆପଣ ଥରେକରେ ଆପଣଙ୍କର ଟେନ୍ସ କ୍ଲିୟର ହେଇଯିବ। ତ ଉ ଥିବି, I ସାଲ୍ ବି, ଯଦି ଉ ହେଇଥିବାରୁ ତାହେଲେ ଏଇଠି ଖାଇବା, ଏଇଠି ଯିବା କଥା କୁହାହେଇଛି, ମୁଁ ଯାଉଥିବି ହେଇଛି। ତ ଯଦି ମୁଁ ଯାଉଥିବି, ତ ଯିବାକୁ ଆମେ କ'ଣ କହିବା? ଗୋ ବୋଲି କହିବା। ତ ଏଇଠି ଉ ଥିବି ହେଇଥିବାରୁ ଗରେ ING ଟା ଆଡ୍ କରିଦେବା, I shall be going ହବ। ସେମିତି ଏଇଠି ଲକ୍ଷ୍ୟ କରନ୍ତୁ, ମୁଁ ଯାଇଥିବି, ମୁଁ ଯାଉଥିବି ପରିବର୍ତ୍ତେ ମୁଁ ଯାଇଥିବି, ଉ ଏଇଠି ଅଛି ଇ। ତ ଲକ୍ଷ୍ୟ କରନ୍ତୁ, I shall have, ଯିବା କ'ଣ କହିବେ? ଗୋ। ତ ଦର୍ଶକ ବନ୍ଧୁ, ଏଇଠି ଇ ଥିବି ଯୋଉଠି ଅଛି ସେଇ ଜାଗାରେ ଆମେ ଯୋଉ verb first form, second form, third form କଥା ମୁଁ କହୁଥିଲି, ସେଇଥିରେ ଆମେ ଥର୍ଡ ଫର୍ମରେ ଯାହା ଅଛି, ଯୋଉଟାକି ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟରେ ଆମେ ତାକୁ ବ୍ୟବହାର କରିଥାଉ। ତ ଏଇଠି ଲକ୍ଷ୍ୟ କରନ୍ତୁ, ଗଟା କ'ଣ ହବ? ଗନ୍ ହେଇଯିବ, GONE gone ହେଇଯିବ। ତ ଆଉ ଆଗକୁ କେତେ ଏକ୍ଜାମ୍ପଲ ଦେଖନ୍ତୁ ଯେ ସେ ଲେଖୁଥିବ, ସେ ଲେଖୁଥିବ, ସେ କୁ ଆମେ କ'ଣ କହିବା? ହି will be. ଏଇଠି ଲେଖନ୍ତୁ ଉ ହେଇଛି, ଲେଖ ଉ, ଲେଖ ଉ, ହି will be, ଲେଖିବା କ'ଣ? ରାଇଟ୍, ରାଇଟ୍। ତ ଏଇଠି ଉ ହେଇଥିବାରୁ ଆମେ କ'ଣ କରିବା? ଏଇଠି ING ଲଗେଇଦେବା। He will be writing, ସେ ଲେଖୁଥିବ।
ପୁଣି ଏଇଠି ଲକ୍ଷ୍ୟ କରନ୍ତୁ, ସେ ଲେଖିଥିବ, ଏଇଟା ଲେଖୁ ହେଇଛି, ଏଇଟା ଲେଖି ଇ ହେଇଛି। ତ ଲକ୍ଷ୍ୟ କରନ୍ତୁ, ସେ ଲେଖିଥିବ, ତ ସେ ହି will, ତ ଏଇଟା ବି ଲାଗିବ କି? ଉ ଥିବରେ ବି ଲାଗିବନି, ହାଭ୍ ଲାଗିବ। He will have, ଲେଖିବାକୁ କ'ଣ କହିବେ? Write, WRI। ଦେଖନ୍ତୁ, ଏଇଟେ ଲେଖିବାର ଆମେ କ'ଣ କରିବା ଯେ ଫାର୍ଷ୍ଟ ଫର୍ମରେ ଥାର୍ଡ ଫର୍ମର ବ୍ୟବହାର, ରାଇଟ୍ର କ'ଣ ହବ? ରିଟେନ୍ ହବ, written. He will have written. ସେମିତି ଏଇଠି ଲକ୍ଷ୍ୟ କରନ୍ତୁ, ଆମ୍ଭେମାନେ ଆସୁଥିବୁ, ତ ଏଇଠି କ'ଣ ହବ ଦେଖନ୍ତୁ, ଆମ୍ଭେମାନେ ଆସୁଥିବୁ, we shall, ଆମ୍ଭେମାନେ ଆସୁଥିବୁ, we shall, ଉ ଥିବୁ, ଆସ ଉ ଥିବୁ, we shall be। ଆସିବାକୁ କ'ଣ କହିବେ? କମ୍ କହିବେ। ତ ଏଇଠି ଲେଖନ୍ତୁ, ଉ ହେଇଥିବାରୁ ଆସ ଉ କମ୍କୁ ଆମେ କ'ଣ କରିବା? ING ଯୋଡ଼ିଦେବା, we shall be coming. ତ ଏଇଠି ଲକ୍ଷ୍ୟ କରନ୍ତୁ, ଆମ୍ଭେମାନେ ତ ନୁହଁ, ସେମାନେ ଅଛି, ଏଇଠି ମଧ୍ୟ ପ୍ଲୁରାଲ ସବଜେକ୍ଟ, ଇଏ ବି ପ୍ଲୁରାଲ ସବଜେକ୍ଟ। ଆମ୍ଭେମାନଙ୍କୁ we ଲେଖିଲେ, ଏଇଠି ସେମାନଙ୍କୁ ଦେ ଲେଖିବା, ଦେ will, ସେମାନେ ଖେଳିଥିବେ, ଦେ will, ଇ ଥିବେ, ଏଇଠି ଲକ୍ଷ୍ୟ କରନ୍ତୁ, ଇ ଥିବେ, ଖେଳି, ଇ ଥିବେ, ଳି ଥିବେ। ତ ଦେ will have, ଖେଳିବାକୁ କ'ଣ କହିବେ? ପ୍ଲେ କହିବେ। ତ ଏଇଠି ଖେଳିବେ, ଇ ଥିବେ ହେଇଥିବାରୁ ଖେଳିବାର ଥାର୍ଡ ଫର୍ମ କ'ଣ ହବ? ପ୍ଲେଡ୍ ହବ। ସେକେଣ୍ଡ ଫର୍ମ ବି ପ୍ଲେଡ୍ ହବ ଆଉ ଥାର୍ଡ ଫର୍ମ ବି ପ୍ଲେଡ୍ ହବ। ପ୍ଲେଟାକୁ ପ୍ଲେଡ୍ କରିଦେବା। ତ ଆପଣ କ୍ଲିୟର ବୁଝିପାରିଥିବେ ଯେ ଫ୍ୟୁଚର ଟାଇମ୍ କେମିତି ହୁଏ। ଆଉ ଫ୍ୟୁଚର ଟାଇମ୍କୁ ସମ୍ପୂର୍ଣ୍ଣ ଫିଜିକାଲି ଆପଣ ଅକ୍ଷରଟାକୁ ଦେଖନ୍ତୁ, ଅକ୍ଷର ବା ସେଇ ଶବ୍ଦକୁ ଲକ୍ଷ୍ୟ କରନ୍ତୁ, ବାକ୍ୟର ଶେଷରେ କେମିତି ଥିଲେ ଫ୍ୟୁଚର ଟାଇମ୍ ହେବ ବୋଲି ଜାଣିପାରିବା। ଆଉ ଇ ଥିଲି ଆଉ ଉ ଥିଲି, ଏଇ ଅକ୍ଷର ଫିଜିକାଲି ଦୃଷ୍ଟିରୁ ଆପଣ ଲକ୍ଷ୍ୟ କରନ୍ତୁ। ଆଉ ଟାଇମ୍ଟାକୁ ଆପଣ ମାପଚୁପ କରିକି କାହାକୁ ବତାନ୍ତୁ ନା, ନିଜେ ବି ଶିଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଟୋମେଟିକ୍ ଏଇଟା ଯେତେବେଳେ ଆପଣ ଜାଣିଯିବେ, ଅଟୋମେଟିକ୍ ଆପଣଙ୍କ ମାଇଣ୍ଡ ହିଁ କହିଦେବ ଯେ ଏଇଟା ଦିନେ ଘଟିଥିଲା ବା ଘଟୁଛି, ସେଇ ଭବିଷ୍ୟତକୁ ନେଇକରି ଅଟୋମେଟିକ୍ ଆପଣ ଜାଣିଯିବେ। ଆଉ ଏହି ଶୈଳୀରେ ଯଦି ଆପଣ ଏଇ ଟ୍ରିକ୍ ଅନୁସାରେ ଯଦି ଆଉ ଫ୍ୟୁଚର ଟାଇମ୍କୁ ଆପଣ ଆଉ ଶିଖିବେ, ତାହେଲେ ବେଷ୍ଟ ହେବ। ତ ଆପଣ ନିଶ୍ଚିତ ଆଜିର ଏହି ଭିଡ଼ିଓ ଦ୍ୱାରା ଆଉ ଫ୍ୟୁଚର ଟାଇମ୍ ଉପରେ ଆପଣ ଯଥେଷ୍ଟ ନଲେଜ ପାଇଥିବେ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସକୁ ଯାଇକରି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଫ୍ୟୁଚର ଟାଇମ୍ ଉପରେ ଆପଣଙ୍କର ଆଉ କ'ଣ ଜାଣିବାର ଅଛି ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହୁଁଛି, ତାହା ହେଉଛି ଲକ୍ଷ୍ୟ କରନ୍ତୁ ଆପଣମାନେ, teacher, Ram will be a teacher, Ram ଶିକ୍ଷକଟିଏ ହେବ। ତ ଏବେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଇଥିବେ ଯେ ଫ୍ୟୁଚର ଟାଇମ୍ ଉପରେ ଆଉ କ'ଣ ସବୁ କନସେପ୍ଟ ରହିଲା କି ନ ରହିଲା। କିନ୍ତୁ ମୁଁ ଆପଣମାନଙ୍କୁ ଆଗରୁ ଜଣେଇ ଯାଇଛି ଯେ ଆଇ ପାଖରେ ସାଲ୍ ହେବ, କିନ୍ତୁ ଆଇ ପାଖରେ will be ହେଇପାରିବ। ତାହା ଗ୍ରାମାର କ୍ଷେତ୍ରରେ ମୁଁ ଅନ୍ୟ କ୍ଲାସରେ ବୁଝେଇବି। ପୁଣି ଶିକ୍ଷକ, ମୁଁ ଶିକ୍ଷକଟିଏ, I shall be a teacher, ସେମିତି I will be a teacher ମଧ୍ୟ ହେଇପାରିବ। ତାହା ଗ୍ରାମାଟିକାଲ ବା ବ୍ୟାକରଣ ଦୃଷ୍ଟିରୁ ତାହା କେମିତି ହେବ ନେକ୍ସଟ କ୍ଲାସରେ କହିବି। ରାମ ହେବ, ରାମ will be, କିନ୍ତୁ ରାମ ସେଲ୍ ବି ସମ୍ଭବ ନୁହଁ। ରାମ ଶିକ୍ଷକଟିଏ ହେବ, Ram will be a teacher. ତ ଏଇଟା ହେଉଛି କ'ଣ ହେବା ଉପରେ ନେଇକି ଭବିଷ୍ୟତରେ ହେବ ତାହା ଉପରେ ନେଇକରି ଏଥିରେ କୁହାଯାଇଛି। ତ ଆଜିର କନସେପ୍ଟରେ ସମ୍ପୂର୍ଣ୍ଣ ଫ୍ୟୁଚର ଟାଇମ୍ ଉପରେ ମୁଁ ଆପଣମାନଙ୍କୁ ଯଥେଷ୍ଟ ଆଉ ନଲେଜ ଦେଇଛି, ଆଉ ଆଜିର ନଲେଜେବଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଯଥେଷ୍ଟ ସାହାଯ୍ୟ କରିଥିବ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅନ୍ତୁ। ନମସ୍କାର।